ଶିଷ୍ୟ କିଏ ନା ଯିଏ ଗୁରୁଙ୍କର ମୂର୍ତ୍ତି, ଚିତ୍ର, ପ୍ରତିମାକୁ ପୂଜା କରେ, ସିଏ କ'ଣ ଶିଷ୍ୟ? ନା। ତାହେଲେ ଶିଷ୍ୟ କିଏ ନା ଗୁରୁଦେବଙ୍କର ଚିତ୍ର ନୁହଁ, ଯିଏ ଗୁରୁଙ୍କର ଚରିତ୍ରର ପୂଜା କରେ, ତାଙ୍କ ବିଚାରକୁ ଯିଏ ଗ୍ରହଣ କରେ, ତାଙ୍କ ଅନୁଶାସନକୁ ପଥରେ ଯିଏ ପଥିକ ହୁଏ, ସେ ହେଉଛନ୍ତି ସୁଶିଷ୍ୟ। ବୁଝିଲି? ଆଉ ଶିଷ୍ୟ ସିଏ ଯିଏ ଗୁରୁଙ୍କୁ ଚିତ୍ର, ଫଟୋ, ପ୍ରତିମା ଭିତରେ ଦେଖେ ନାହିଁ। ଗୁରୁଙ୍କୁ ଗୁରୁଦେବ କହିଲେ, ବାବୁରେ, ମୋତେ ଯିଏ ପ୍ରତ୍ୟକ୍ଷ ରୂପରେ ଦର୍ଶନ କରିବାକୁ ଚାହୁଁଛି, ସିଏ ମୋର ଫଟୋ ଭିତରେ ମୋତେ ଦେଖିପାରିବ ନାହିଁ। ତାହେଲେ ମୋତେ ପ୍ରତ୍ୟକ୍ଷ ଦର୍ଶନ ମୋର କୋଉଠି କରିପାରିବ ସିଏ ମୋର? ନା ମୋର ସାହିତ୍ୟରେ ମୁଁ ଅଛି, ମୋର ସ୍ୱରୂପ ମୋ ସାହିତ୍ୟରେ ଲୁଚି ରହିଛି। ଯିଏ ମୋର ସାହିତ୍ୟ ପଢ଼ିବ, ମୋ ଲେଖା ଗୁଡ଼ିକୁ ପଢ଼ିବ, ସିଏ ମୋତେ ପ୍ରତ୍ୟକ୍ଷ ରୂପରେ ଦର୍ଶନ କରିପାରିବ। ମୁଁ କ'ଣ, ମୁଁ କିଏ, ମୋର ସ୍ୱରୂପ କ'ଣ, ସିଏ ମୋତେ ହିଁ ଦର୍ଶନ କରିପାରିବ।